ସବୁ ଏଇ ମିଡ଼ିଆରେ କାମ କରିକି ସବୁ ଜିନିଷ ଜାଣିକି ବି ଯଦି ଆମ ସାଙ୍ଗରେ ହେଇପାରୁଛି, ତାହେଲେ କାହା ସାଙ୍ଗରେ?
ଆମର ଯିଏ କହିଛି ତା ପେଟ କାଟୁ, ତା ଝାଡ଼ା ବାନ୍ତି ମରିଯାଉଛି।
ଆପଣ ଭାବୁଥିବେ, ମୁଁ କହିଲି ଶୁଣ ଚୁତିଆ, ଆଉ କାହାକୁ ବନେଇବ ଯିଏ ଜାଣିନଥିବ। ମୁଁ ତମ ମାନେ ଏତେ ବି। ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ସର୍ଟ ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଆସିଛୁ। ଆକ୍ଚୁଆଲି ଆମ ମନ ଟିକେ ଦୁଃଖ, ଖାସ କରି ଚୁଙ୍ଗୁଡ଼ିର ବେଶୀ ମନ ଦୁଃଖ।
ହଁ, ତ ଆକ୍ଚୁଆଲି କ'ଣ ହେଇଛି ନା, କୁହ ତମେ।
ଆକ୍ଚୁଆଲି ଆମର ଯେଉଁ ରାଧା ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସର ଇନଷ୍ଟାଗ୍ରାମ ଆଇଡି ଥିଲା, ସେଟା ବ୍ଲକ୍ ହେଇଯାଇଛି। ଆକ୍ଚୁଆଲି ବ୍ଲକ୍ ହେଇନି, ମାନେ ହ୍ୟାକ୍ ହେଇଯାଇଛି।
ବ୍ଲକ୍ ହେଇନି।
ତା କାରଣ ହେଉଛି କି ଆମକୁ ମ୍ୟାନିପୁଲେଟ୍ କରାହେଇକି ବ୍ଲକ୍ କରା, ମାନେ ତାକୁ ଜଣେ ହ୍ୟାକ୍ କଲା ପରେ ଆମେ ଏତେ ଜାଣି ଶୁଣିକି ସବୁ ଜିନିଷ କରିକି ବି ଆମରି ଭୁଲ।
ମାନେ ଟିକେ କ'ଣ ଅନ୍ୟମନସ୍କ ହେଇକି ଆମେ କରିନେଲୁ ସେଇଟା।
ସବୁବେଳେ କଣ ସମାନ ଥାଏ ନା?
ମାନେ ଖାସ କରି ଆମେ ଏଇଥିପାଇଁ ଆପଣଙ୍କୁ ଜଣାଉଛୁ କି ଆଜିକାଲି ଟାଇମରେ ମାନେ ହ୍ୟାକ୍ ହବା ମାନେ କେତେ, ମାନେ ଲୋକମାନେ କେତେ ପ୍ରକାର ଆଇଡ଼ିଆରେ ହ୍ୟାକ୍ କରୁଛନ୍ତି।
ତ ଫାଷ୍ଟ ଆମକୁ ମାନେ ଗୋଟେ ଯୋଉଦିନ ହ୍ୟାକ୍ ହେଲା, ତା ପୂର୍ବ ଦିନ ରାତିରେ ମେସେଜ ଆସିଲା ଇନଷ୍ଟାଗ୍ରାମର ପ୍ରମୋସନ ପାଇଁ, ଗୋଟେ ଆଡ୍ ପ୍ରମୋସନ ପାଇଁ ଆସିଲା। ତ ତା ସହିତ ଆମେ ସବୁ ଏମିତି ଠିକଠାକ ରାତିରେ କଥା ହେଲେ। ତାପର ଦିନ ସକାଳେ ସିଏ ଗୋଟେ ମେଲ୍ ଦେଲା, କହିଲା ଏ ମେଲ୍ଟା ତମ ଏବାଉଟ୍ରେ ଆଡ଼୍ କରିବା ପାଇଁ ଜିମେଲ୍ଟା। ତ ଆମ ମାଇଣ୍ଡରେ ବି ସେତେବେଳେ ସାଙ୍ଗେ ସାଙ୍ଗେ ଆଉ କିଛି ପଶିଲାନି।
ଆକ୍ଚୁଆଲି ଆମେ ବାୟୋରେ ଆଡ୍ କରା ହୁଏ ଆମେ ଜାଣିଥିଲୁ। ତ ମୁଁ ସେଟା ଭାବିଥିଲି ବାୟୋରେ
କାରଣ ସେ ମୋଜରେ ଯୋଉ ଆସେ, ଆମେ ବାୟୋରେ ଆଡ୍ କରୁ, ଆମେ ସେଇଟା ଭାବିକି ଆଡ୍ କରିନେଲୁ ମେଲ୍ରେ।
ପୁରା ସେ ଆକାଉଣ୍ଟ ପୁରା ଉଡ଼ିଯାଇଛି, ମାନେ ଆମର ଆଉ ତା ଉପରେ କିଛି କଣ୍ଟ୍ରୋଲ ନାହିଁ। ତେଣୁକରି ଖାସ କରି
ତ କାଲି ବି ଗୋଟେ ଷ୍ଟୋରି ତା ଦେହରେ ଦିଆହେଇଥିଲା କି ସେଲିଂ this account. ତ ସମସ୍ତେ ମୋତେ ପ୍ରାୟ ମେସେଜ କଲେ କି ଯେଉଁମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ଥାଆନ୍ତି, ପ୍ରାୟ ମେସେଜ କଲେ, ଏତେ ମାନେ ଭଲ ଆକାଉଣ୍ଟଟା କ'ଣ ପାଇଁ ସେଲିଂ କରୁଛ, କ'ଣ ପାଇଁ ସେଲିଂ କରୁଛ?
ତ ଆମେ ଆପଣଙ୍କୁ ଆକ୍ଚୁଆଲି ଟିକେ ୱେୟାର କରିବା ପାଇଁ, ମାନେ ଜଣେଇବା ପାଇଁ କି ଆପଣ ଯଦି ବି କୌଣସି ପ୍ରକାର ମେସେଜ ଆପଣମାନଙ୍କୁ ଆସେ କି, କାହିଁକିନା ସେ ଟାର୍ଗେଟ୍ କରୁଛନ୍ତି ଏମିତି, ବର୍ତ୍ତମାନ ତ ଆପଣ ଜାଣିଥିବେ କେଉଁ ଟାଇପ୍ର ଫ୍ରଡ଼୍ କରୁଛନ୍ତି ସେମାନେ। ୱାନ୍ସ ଆକାଉଣ୍ଟ ହ୍ୟାକ୍ କଲା ପରେ ସେମାନେ ମାନେ ସେଥିରୁ ମେସେଜ କରିବେ କି ଆମକୁ ପଇସା ଦରକାର କି ନହେଲେ ଆମେ ଆକାଉଣ୍ଟ ସେଲ୍ କରିବୁ, ଏମିତି କରିକି ଆପଣଙ୍କୁ ମିଛରେ ଫସେଇ ପାରନ୍ତି ଆଉ ଆପଣଙ୍କଠୁ ପଇସା କି କିଛି ବି ଆପଣଙ୍କୁ ମ୍ୟାନିପୁଲେଟ୍ କରିପାରନ୍ତି। ତ ସେମିତି କିଛି ହେବେନି। ତ ଆମ କହିବା କଥା, ରାଧା ସଦା ଓଡ଼ିଆ ବ୍ଲଗ୍ସର ଯାହା ବି ମେସେଜ ଆସିବ ତାକୁ ଇଗ୍ନୋର କରିବେ। ଆଉ ଯଦି ରାଧା ସଦା ଓଡ଼ିଆ ବ୍ଲଗ୍ସ ଇନଷ୍ଟାଗ୍ରାମ ଆଇଡ଼ିକି ଆପଣ ସବସ୍କ୍ରାଇବ୍ କରିଛନ୍ତି, ତା ମାନେ ଯେଉଁ ଫଲୋ କରିଛନ୍ତି, ତାକୁ ରିପୋର୍ଟ ମାରିଦିଅନ୍ତୁ, ସେ ଆଇଡ଼ିଟା ପୁରା ବ୍ଲକ୍ ହେଇଯାଉ।
ରିପୋର୍ଟ ମାରିଦେବେ ତାକୁ।
କାହିଁକିନା ମେ ବି ଆମ ଫ୍ୟାମିଲି ମେମ୍ବରକୁ କାହାକୁ ମେସେଜ ଯିବ, ତାଙ୍କୁ ସେମାନେ କହିବେ କି ନାଇଁ ଆପଣଙ୍କର।
ତ ଏମିତି ବି କରିକି ହ୍ୟାକ୍ କରିକି, ମାନେ ମୁଁ ବି ବହୁତ ସାରା ଏମିତି ପ୍ରୋବ୍ଲେମରେ ପଡ଼ିଛି କି ମୋ ଫ୍ରେଣ୍ଡ ମାନଙ୍କ ଆଇଡ଼ି କିଏ ଖୋଲି ଦିଅନ୍ତି, ତାପରେ ସେଥିରୁ ପଇସା ମାଗନ୍ତି। ତ ଜଣେ ଜଣେ କ'ଣ ଭଲ ଫ୍ରେଣ୍ଡ ଭାବିକି ବି ଦେଇ ଦିଅନ୍ତି।
ତ ସେମିତି କିଛି କରିବେନି। ଆଉ ବି କହୁଛି, ଯେପର୍ଯ୍ୟନ୍ତ ଆପଣ କାହା ସାଙ୍ଗରେ ଫୋନ୍ରେ କଥା ନ ହେଇଛନ୍ତି, କ୍ଲିଅରଲି କଥା ନ, କେବେ କାହାକୁ ପଇସା କେବେ ଟ୍ରାନ୍ସଫର୍ କରିବେନି। କାହିଁକିନା ବର୍ତ୍ତମାନ ଟାଇମ୍ରେ ଏତେ ମ୍ୟାନିପୁଲେସନ୍ ହେଉଛି ଆଉ ଏତେ ହ୍ୟାକିଂ ପ୍ରୋବ୍ଲେମ୍ ଚାଲିଛି, ଆମକୁ ତ ବେଳେବେଳେ ଡର ଲାଗୁଛି କେତେବେଳେ ଆଉ କେଉଁ ଆକାଉଣ୍ଟ ହ୍ୟାକ୍ ହେଇଯିବ। ସେଥିପାଇଁ ଆମେ ବହୁତ
ମାନେ ଆମର ଆକ୍ଚୁଆଲି ଇନଷ୍ଟା ଆକାଉଣ୍ଟଟା ହେଇଗଲା, ଦୁଃଖ ତ ଲାଗୁଥିଲା, ଯେହେତୁ 40,000 ପାଖାପାଖି ଫଲୋଅର୍ସ ଥିଲେ, ମାନେ ଦୁଃଖ ତ ଲାଗୁଥିଲା। କିନ୍ତୁ ତ ଭାବନ୍ତୁ, ତା ବଦଳରେ ଯଦି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ହେଇଥାନ୍ତା, ତାମାନେ କେମିତି କ'ଣ ଲାଗିଥାନ୍ତା।
ତ ବର୍ତ୍ତମାନ ଟାଇମ୍ରେ ଚୋରମାନେ ଆଉ ଏତେ ବାଜେ ଲୋକମାନେ ଅଛନ୍ତି, ଆପଣ ବିଲିଭ୍ କରିବେନି। ଆପଣ ଘରେ ବସିଥିବେ, ଆପଣ କିଛି କରିବେନି, ଆପଣଙ୍କ ଫୋନ୍କୁ ଓଟିପି ପଠେଇକି ଆପଣଙ୍କ ଆକାଉଣ୍ଟରୁ ସବୁ ଲୁଟି ନେବେ।
ଗୋଟେ ଥର ଆଙ୍କ ପାଖକୁ ବି ସେମିତି ଆସିଥିଲା ଯୋଉ ଓଏଲଏକ୍ସରୁ।
ତେଣୁକରି ଟିକେ ଫ୍ରଡ଼ରୁ ବଞ୍ଚନ୍ତୁ। ଟିକେ ଯେତେବେଳେ ବି ଆପଣଙ୍କୁ ଏମିତି କିଛି ଆସିଲା, ଆପଣ କାହା ସାଙ୍ଗେ କନସଲ୍ଟ କରନ୍ତୁ, ନହେଲେ ଟୋଟାଲ୍ କିଛି ଡିସିସନ୍ ନିଅନ୍ତୁନି, ଚୁପ୍ ହେଇଯାଆନ୍ତୁ। ଏମାନେ ବହୁତ ପ୍ରକାର ଏମିତି ମାନେ ମ୍ୟାନିପୁଲେଟ୍ କରି ଆପଣ ଏମିତି ମାନେ ଆପଣଙ୍କୁ ଏମିତି ଅଫର୍ ଦେବେ କି ଆପଣଙ୍କୁ ଏମିତି ଦେଇଦେବୁ, ସେମିତି ଦେଇଦେବୁ, ଆପଣ ହେଇଯିବ। କିଛି ବି ଅନ୍ୟାଚୁରାଲ୍ ଜିନିଷ ଆପଣଙ୍କୁ ଲାଗୁଛି ନା, ତ ତାକୁ ବିଲିଭ୍ କରନ୍ତୁନି। ତ ଆମେ କ'ଣ ଭାବିଲୁ, ଆମର ଆକ୍ଚୁଆଲି ମୁଁ କ୍ଲିଅରଲି କହୁଛି କ'ଣ ଷ୍ଟୋରି ହେଇଥିଲା। ତ ଆପଣ ଜାଣିଥିବେ ଇନଷ୍ଟାଗ୍ରାମରେ ବି ପ୍ରମୋସନ୍ ଆସେ, ଯେମିତିକି ମାନେ କ'ଣ ଗୋଟେ ଆଡ଼ଭର୍ଟାଇଜ୍ କରିଦିଅ କି ନହେଲେ କ'ଣ ଗୋଟେ କେଉଁ ପ୍ରଡ଼କ୍ଟକୁ ଦେଖେଇ ଦିଅ। ଆପଣ ଦେଖିଥିବେ ଇନଷ୍ଟାଗ୍ରାମରେ ବହୁତ ଗୋଟେ ପ୍ରମୋଟ୍ କରିବା ପାଇଁ ଆସୁଛି। ତ ଆମକୁ ଲାଗିଲା ସେମିତି, ତ ଆମେ ଆକ୍ଚୁଆଲି କିଛି ବୁଝିପାରିଲୁନି। ଜଷ୍ଟ ଗୋଟେ ଦିନର କଥା, ରାତିରେ ଆମକୁ ବହୁତ ଗୁଡ଼ିଏ ସବୁ ମେସେଜ୍ ଆସିଲା କି ଏମିତି ଏମିତି କର, ସେମିତି କର, ତମକୁ ଆମକୁ ଏମିତି ପଇସା ଦେବୁ ଆମେ।
ନା, ଆମେ ଆକ୍ଚୁଆଲି ଏଥିପାଇଁ କନଫ୍ୟୁଜ୍ ହେଇଗଲୁ କି ଯେତେବେଳେ ଆଉ ବି କିଛି ପ୍ରମୋସନ୍ ଆସେ କି ମୋଜର ଆମେ ଯେଉଁ ଭିଡ଼ିଓ କରୁ, ସିଏ କହେ ବାୟୋରେ ଦେବା ପାଇଁ କୁହନ୍ତି। ତ ଆମେ ସେଇଟା ଭାବିକି କନଫ୍ୟୁଜ୍ ହେଇକି ମୁଁ ସେଇଟା ଦେଇଦେଇଥିଲି। ଇଏ ମୋତେ କହିଲେ, କିନ୍ତୁ ମୁଁ ସେଇଟା କନଫ୍ୟୁଜ୍ରେ ଦେଇଦେଲି। ତ ମାନେ ଦେଇକି ଜଷ୍ଟ ତ ଖାଇଛି, ଖାଇସାରିଲା ପରେ ଫୋନ୍ କଲା ପରେ ଆଉ ହେଲାନି। ତ ବହୁତ ଦିନ ଘଣ୍ଟେ 2 ଘଣ୍ଟା ଲାଗିଲି, ମନ ବି ଦୁଃଖ ହେଲା।
ତେଣୁକରି
ତାପରେ କହିଲେ ହଉ ଠିକ୍ ଅଛି, ଯାହା ହେଲା ହେଲା। ମୁଁ ଏବେ ଆଉ ଗୋଟେ ଇନଷ୍ଟାଗ୍ରାମ ଆଇଡି ଖୋଲିଛି।
ଶ୍ରଦ୍ଧା 1234।
ଶ୍ରଦ୍ଧା 1234।
ତାର ଲିଙ୍କ ଆମେ ଏଇ ମାନେ ଭିଡ଼ିଓର ତଳେ ଦେଇଦେବୁ, ଆପଣ ଚାହେଁ
ଦେଇଦେବୁ। ଆ ପରେ ବି ଯେତେଟା ଭିଡ଼ିଓ ଛାଡ଼ିବୁ, ସବୁର ଡେସ୍କ୍ରିପସନ୍ରେ ଦେଇଦେବୁ ଆଉ ସାଇଟ୍ରେ ବି ଦେଇଦେବୁ। ସେ ଇନଷ୍ଟାଗ୍ରାମ ଆଇଡ଼ିର
ତ
ପ୍ରୋଫାଇଲଟା ଦେଇଦେବୁ। ଆଉ ନାନୀଙ୍କର ବି ଖୋଲା ହେଇଛି, ତାଙ୍କର ବି ପ୍ରୋଫାଇଲର ମାନେ ପ୍ରୋଫାଇଲଟା ଦେଇଦେବୁ ସାଇଡ଼୍ରେ, ତ ଦୁଇଟାକୁ ଯାଇକି ଫଲୋ କରନ୍ତୁ।
ଯଦି ଆପଣ କିଏ ବି ଇନଷ୍ଟାଗ୍ରାମକୁ ଫଲୋ କରିବାକୁ ଚାହୁଁଛନ୍ତି, ଆପଣ ତା ଦେହକୁ ଯାଇ ଫଲୋ କରିପାରିବେ। ଆଉ ଆପଣ ଭାବୁଥିବେ
ଆମର ଯିଏ କରିଛି ତା ପେଟ କାଟୁ, ତା ଝାଡ଼ା ବାନ୍ତି ମରିଯାଉଛି।
ଆପଣ ଭାବୁଥିବେ କି ଆପଣ କମେଣ୍ଟ କରୁଛନ୍ତି, ଆମେ ରିପ୍ଲାଏ ଦେଇପାରୁନୁ କି ଏସବୁ ଜିନିଷ ଭାବୁଥିବେ କି, ତ ବର୍ତ୍ତମାନ ଆମର ସେ
ମାନେ ଇନଷ୍ଟାଗ୍ରାମରେ ତ ବହୁତ ସାରା ମେସେଜ ଆସେ, ମୁଁ ବହୁତ ଲୋକଙ୍କ ସହିତ ବି କଥା ହୁଏ।
କଣ୍ଟ୍ରୋଲ ନାହିଁ ବର୍ତ୍ତମାନ ସେ ଆକାଉଣ୍ଟରେ ଆମର। ତେଣୁକରି ପ୍ଲିଜ୍ ତା ଦେହରେ ଆଉ କେହି ମେସେଜ କରିବେନି। ଯଦି କିଏ ବି ଫଲୋ କରୁଛନ୍ତି, ଆଉ ରିପୋର୍ଟ ମାରି ଦିଅନ୍ତୁ। ଆଉ ଥରେ ବି ଆପଣଙ୍କୁ ଜଣାଉଛି, ଯେହେତୁ ଆମେ ସୋସିଆଲ ମିଡ଼ିଆରେ କାମ କରୁଛୁ, ତ ଆପଣମାନଙ୍କୁ ଜଣେଇବା ଆଉ ମାନେ ସଚେତନ କରିବା ଆମର କର୍ତ୍ତବ୍ୟ କି ଆପଣ ଏମିତି କୌଣସି ହ୍ୟାକିଂରୁ ବଞ୍ଚନ୍ତୁ। ମାନେ ଇଏ ତ ଥିଲା ଇନଷ୍ଟାଗ୍ରାମର ଆକାଉଣ୍ଟ, ଆମେ ବଞ୍ଚିଗଲୁ। ଭାବିଲେ ଆପଣଙ୍କ ଆକାଉଣ୍ଟକୁ କିଏ ହ୍ୟାକ୍ କରିଦେବ କି ନହେଲେ ଆପଣଙ୍କ ପର୍ସନାଲ ଜିନିଷକୁ କିଏ ହ୍ୟାକ୍ କରିଦେବ କି ପ୍ରାଇଭେଟ୍ ଜିନିଷକୁ କିଏ ହ୍ୟାକ୍ କରିଦେବ, ତ ଆପଣ କେତେ ହଇରାଣ ହେବେ।
ବ୍ୟାଙ୍କ
ତେଣୁକରି ବର୍ତ୍ତମାନ ଡିଜିଟାଲ ଟାଇମ୍ରେ ଦୁନିଆ ଯେତେ ଫାଷ୍ଟ, ସେତେ ବି ନେଗେଟିଭିଟି ଅଛି ଆର। ତେଣୁକରି ଏ ସବୁ ଜିନିଷକୁ ଆପଣ ଟିକେ ମାନେ ଯଦି ବି ଆପଣ ୟୁଜ୍ କରୁଛନ୍ତି, ତ ଭାବି ଚିନ୍ତିକି ୟୁଜ୍ କରନ୍ତୁ। କୌଣସି ଜିନିଷ କାହାକୁ ସେୟାର କରିବା ପୂର୍ବରୁ କି ନହେଲେ କାହାର କୌଣସି ଲିଙ୍କ୍ ଓପନ୍ କରିବା ପୂର୍ବରୁ ଟିକେ ଦେଖି ଚାହିଁକି ଓପନ୍ କରନ୍ତୁ। ଆପଣଙ୍କ ପ୍ରାଇଭେଟ୍ ଜିନିଷକୁ ଆଉ ନହେଲେ ଆପଣଙ୍କର ସିକ୍ୟୁରିଟି ଜିନିଷକୁ ଷ୍ଟ୍ରଙ୍ଗ କରି ରଖନ୍ତୁ। ବର୍ତ୍ତମାନ ଟାଇମ୍ରେ କିଛି ବି ହେଇପାରେ। ତ ଆମ ସହିତ ହେଇପାରିଲା ମାନେ ଆମେ ମାନେ ସବୁ ଏଇ ମିଡ଼ିଆରେ କାମ କରିକି ସବୁ ଜିନିଷ ଜାଣିକି ବି ଯଦି ଆମ ସାଙ୍ଗରେ ହେଇପାରୁଛି, ତାହେଲେ କାହା ସାଙ୍ଗରେ ବି ହେଇପାରିବ। ତେଣୁକରି ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣ ଟିକେ ସଚେତନ ହୁଅନ୍ତୁ, ଆଉ ଯାହାଫଳରେ ଏସବୁ ସାଇବର କ୍ରାଇମ୍ରୁ ଆପଣ ବଞ୍ଚିପାରିବେ। ତ ବର୍ତ୍ତମାନ ଆମର କିଛି ବି କରିପାରିବାନି, ଆମେ କାହାକୁ କମ୍ପ୍ଲେନ୍ ବି କରିପାରିବାନି କି ଆମେ ଇନଷ୍ଟାଗ୍ରାମକୁ ସପୋର୍ଟରେ ଯାଇକି ମେଲ୍ କଲେ ବି ସେମାନେ ବି ଶୁଣିବା ଭାରି କଷ୍ଟ ହେଇଯିବ। ତ ଏମିତି କିଛି ନାହିଁ ଆମ ହାତରେ, କାହିଁକିନା ଆମେ ବର୍ତ୍ତମାନ ସଫ୍ଟୱେର୍ ଦୁନିଆରେ ବଞ୍ଚୁଛେ, ଏମିତି ହାର୍ଡ଼ୱେର୍ ମାନେ ଦୁନିଆ ନୁହେଁ ଯେ ଆମେ ଆଜି ଆମକୁ କ'ଣ କହିଲା, ଆମେ ଯାଇକି ତାକୁ କାଲି କ'ଣ କହିଦେଲେ, ସେମିତି ନାହିଁ। ସଫ୍ଟୱେର୍ ଦୁନିଆରେ କିଛି ବି ହେଇପାରେ। ଆଉ ଏମିତି ଲୋକ କୋଟି କୋଟି ଟଙ୍କା ସ୍କାମ୍ କରିକି କୁଆଡ଼େ ପଳାଉଛନ୍ତି, କିଛି ବି ତାର ପତା ନାହିଁ। ତ ଖାସ କରିକି ଆପଣ ଦେଖିଥିବେ ଓଏଲଏକ୍ସରେ ବେଶୀ ଏବେ ସ୍କାମ୍ ଚାଲୁଛି। ମାନେ ଓଏଲଏକ୍ସରେ ଆପଣ କ'ଣ ଗୋଟେ ସେୟାର କରିଥିବେ।
ମତେ ତ ମଝିରେ ଥରେ ଫୋନ୍ ଆସିଥିଲା, ମୋର ଖାଲି ଆକାଉଣ୍ଟ ନଥିଲା ବୋଲି ମୁଁ ବୋଧେ ପଇସା ଡିପୋଜିଟ୍ କରିନି।
ଇଏ କ'ଣ ହେଇଥିଲା ନା, ଗୋଟେ ଫାଇନାନ୍ସ କରିଥିଲେ, ଫାଇନାନ୍ସରେ ଆଗରୁ ଗୋଟେ ଜଣେ ପ୍ରିମିୟମ୍ ଦିଆହେଇନି ଭାଇ।
ଚାଲାକି।
ସେ ତାକୁ କ'ଣ କରାହେଇଛି ନା, ଜଣେ ଫୋନ୍ କରି କହିଲା କି ଆପଣ ଆମକୁ ଏତିକି ଟଙ୍କା ଦେଇଦିଅନ୍ତୁ, ଆମେ ଆପଣ ସେଟଲମେଣ୍ଟ କରିଦେବୁ, ଇଏ କରିଦେବୁ, ସେ କରିଦେବୁ। ହେଲେ ଦେଖିଲା ବେଳକୁ ସେମାନେ ହେଉଛନ୍ତି ଫେକ୍। ଯଦି ଇଏ ବାଇଚାନ୍ସ ପଇସା ଟ୍ରାନ୍ସଫର, ଇଏ ପୁଣି କହୁଥିଲା ମୋତେ ପଇସା ଦିଅ, ମୁଁ ଟ୍ରାନ୍ସଫର କରିଦିଏ, ମୋ ଲୋନ୍ ସେଟଲମେଣ୍ଟ ହେଇଯିବ। ମୁଁ ତାକୁ ମନା କଲି, କିନ୍ତୁ ତାପରେ ଦେଖିଲା ବେଳକୁ ସେଟା ଫେକ୍।
ମାନେ ମୁଁ ତଥାପି ଆଉ ଜଣେ ଦି ଜଣଙ୍କୁ ପଚାରିଥିଲି, ମୋତେ ପଇସା ଦେଇଦିଅ, ତମେ ଏମିତି ପଠେଇଦିଅ, ମୁଁ ଦିନେ 2 ଦିନ ଭିତରେ ତମକୁ ଦେଇଦେବି। ମାନେ ଭାଗ୍ୟ ଭଲ ସେଦିନ ହେଉଛି ଜଣେ ମାନେ ଯୋଉ ଜଣେ ଦି ଜଣଙ୍କୁ କହିଛି, ସେମାନେ ମନା କରିଥିଲେ। ଆ ପରେ ତାଙ୍କୁ ଏଦିନ ମାନେ ସେଇଦିନ ରାତିରେ ଆଙ୍କୁ କହିଲା ପରେ ତା ପରଦିନ ଦେଖିଲା ବେଳକୁ ସେ ଫ୍ରଡ଼୍ ବାଲା ଫୋନ୍ କରିଥିଲେ।
ସେ ପୁଣି 10 ଥର ବୋଧେ କଲ୍ କରୁଥିଲେ।
ଯଦି ବି ଆପଣଙ୍କର କୌଣସି ବି ଲୋନ୍ ଆମର ଦେବାର ଅଛି, ତ ଡାଇରେକ୍ଟ ସେ ଲୋନ୍ର ଆପ୍କୁ ଯାଇ ଦେଇପାରିବେ, ନହେଲେ ଡାଇରେକ୍ଟ ବ୍ୟାଙ୍କକୁ ଯାଇକି ଆପଣ ଦେଇପାରିବେ। କୌଣସି ବି ଥାର୍ଡ଼ ପାର୍ଟି ଫୋନ୍ରେ ଶୁଣିକି ତାଙ୍କ ଲିଙ୍କକୁ କ୍ଲିକ୍ କରିକି ଆପଣ ପେମେଣ୍ଟ କେବେ ବି କରିବେନି। ଏଇଟା ଗୋଟେ ପ୍ରଥମ ଜିନିଷ। ଆଉ ଖାସ କରି ଆଉ ଗୋଟେ ଜିନିଷ, ଓଏଲଏକ୍ସରେ ଯେତେବେଳେ ଆପଣ ଆଡ଼୍ କରୁଛନ୍ତି କୌଣସି ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ, ସେତେବେଳେ ବି ବହୁତ ସ୍କାମ୍ ହେଉଛି। କାହିଁକିନା ଆମେ ଏସବୁ ଜିନିଷ ଫେସ୍ କରିଛୁ, ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିକାଲି ଜଣାଉଛି। ଯେତେବେଳେ ମୁଁ କ'ଣ ହେଇଥିଲା ନା ଷ୍ଟୋରି, ମୁଁ ଗୋଟେ ଓଏଲଏକ୍ସରେ ନାନୀ ପାଇଁ ମୁଁ ଗୋଟେ ଫ୍ରିଜ୍କୁ ଓଏଲଏକ୍ସରେ ଆଡ଼୍ କରିଥିଲି। ଗୋଟେ ପୁରୁଣା ଫ୍ରିଜ୍ଟେ ଥିଲା। ତ ଇମିଡ଼ିଏଟଲି ଗୋଟେ ଦିନ ମାନେ ଯେତେବେଳେ ମୁଁ ଲିଷ୍ଟ କଲି ଓଏଲଏକ୍ସରେ, ଇମିଡ଼ିଏଟଲି ମୋତେ କଲ୍ ପଳେଇ ଆସିଲା କି ଆପଣ ଯଦି ସେଲ୍ କରିବାକୁ ଚାହୁଁଛନ୍ତି, ଗୋଟେ କାମ କରନ୍ତୁ, ଆମେ ଆପଣଙ୍କୁ ଆଗୁଆ ପେମେଣ୍ଟ କରିଦେଉଛୁ, ତାପରେ ଆପଣ ଆମକୁ ଆମ ପିଲା ଯିବ ପଛରେ, ଆପଣ ଦେଇଦେବେ। ମୁଁ କହିଲି ଠିକ୍ ଅଛି, ଆପଣ ଆସିକି ନିଅନ୍ତୁ କ୍ୟାସ୍ ଦେଇକି। ନା, ଆମେ ପେମେଣ୍ଟ କରିଦେବୁ, ତମ ଗୁଗୁଲ୍ ଆକାଉଣ୍ଟ ଅଛି ଯଦି କି ମାନେ ଫୋନ୍ପେ ଅଛି ଦିଅନ୍ତୁ। ମୁଁ ଫୋନ୍ପେ ଦେଲି। ତ ତା ଦେହରେ କ'ଣ କଲେ ନା, ଚୁପ୍ କିନା ଗୋଟେ ମାନେ 5 ଟଙ୍କାର ଗୋଟେ ଲିଙ୍କ୍ ପଠେଇଲେ, ଯାହାଫଳରେ କି ମୁଁ ତାଙ୍କ ପେମେଣ୍ଟଟା ମୋ ପାଖକୁ ଆସିବ।
ଟଙ୍କାଟେ।
ତ ଫାଷ୍ଟ ମୁଁ ଦେଖିଲି, ଆସିଲା। ତାପରେ ଆଉ ଗୋଟେ ମୋତେ ଲିଙ୍କ୍ ପଠେଇଲେ, କେତେ 5000 ଟଙ୍କାର ମୁଁ ଲିଷ୍ଟ କରିଥିଲି, ମୋତେ 5000 ଟଙ୍କା ଲିଙ୍କ୍ ପଠେଇଲେ, କହିଲେ ଏଇଟା ତୁମେ କ୍ଲିକ୍ କର, ତୁମ ଆକାଉଣ୍ଟକୁ ପଇସା ପଡ଼ିବ। କିନ୍ତୁ ସେଇଠି ଆପଣ ମ୍ୟାନିପୁଲେଟ୍ ହେଇଯିବେ କି ସେ ଯେତେବେଳେ ସେଇଟା ଯେତେବେଳେ 5 ଟଙ୍କା ପଠେଇଦେଲେ ଆପଣଙ୍କ ଆକାଉଣ୍ଟକୁ ଆସିଲା, କିନ୍ତୁ 5000 ପଠେଇଲା ବେଳକୁ ମୋତେ ଶୋ କଲା କି ମୁଁ ମାନେ ବଟନ୍ ଚିପିଲେ ମୋ ଆକାଉଣ୍ଟରୁ ପଇସା ତାଙ୍କ ଆକାଉଣ୍ଟକୁ ଯିବ।
ଯାହା
ଯାହା ବି ଥିବ, ମାନେ ଯାହା ବି ଥିବ, 5000 ତାଙ୍କ ପାଖକୁ ଯିବ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ଆଉ କେମିତି ଆପଣ ତ ଏମିତି ପଠେଇଛନ୍ତି କି ମୋ ଆକାଉଣ୍ଟରୁ ପଇସା ଯିବ? ନା, ଆପଣ OTP ଦିଅ, ମାନେ ଆପଣ ଆପଣଙ୍କର ପିନ୍ ଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ମାନେ ଏମିତି ଷ୍ଟ୍ରଙ୍ଗଲି କହିଲା ସିଏ, ମାନେ ଆପଣ ବିଲିଭ୍ ବି କରିଯିବେ କି ଏଇଠି ଜିନିଷ। ମୁଁ କହିଲି ନାଇଁ, ଆପଣ ବୋଧେ ମିଛ କଥା କହୁଛନ୍ତି, ଆପଣ ଏଇଟା ମିଛ କଥା କହୁଛନ୍ତି। ତାପରେ ସିଏ ମୋତେ ପୁରା ମାନେ ଅଲଗା କଥା କହିଲା। ତାପରେ ଜଷ୍ଟ ଦୁଇଟା କନଭରସେସନ୍ ପରେ ମୋତେ ଶୋଧିବା ଷ୍ଟାର୍ଟ କଲା। ମୁଁ କହିଲି ଶୁଣ ଚୁତିଆ, ଆଉ କାହାକୁ ବନେଇବ ଯିଏ ଜାଣିନଥିବ। ମୁଁ ତମ ମାନେ ଏତେ ବି ଚାଲିଛି। ଆଉ ଆପଣ ରିସେଣ୍ଟଲି ବି ତ ନ୍ୟୁଜ୍ରେ ଶୁଣିଥିବେ କି ପଟିଆରେ ଗୋଟେ ଏମିତି ଗୋଟେ ଲେଡ଼ିଜ୍କୁ ଫସେଇକି ବହୁତ ଗୁଡ଼ିଏ ପଇସା ଆକାଉଣ୍ଟ ତାଙ୍କ ନେଇଯାଇଥିଲେ ଓଏଲଏକ୍ସ ଥ୍ରୁରେ। ତ କେତେ ପ୍ରକାର ସ୍କାମ୍ ଆଉ କେତେ ପ୍ରକାର ହ୍ୟାକ୍ ସବୁ ହେଉଛି। ପ୍ଲିଜ୍ ଆମେ ଆପଣଙ୍କୁ ମାନେ ଆଉ ଥରେ ସଚେତନ କରୁଛୁ କି ସବୁ ଜିନିଷରୁ ଆପଣ ବଞ୍ଚନ୍ତୁ।
ନହେଲେ ମାନେ ଯେଉଁ କହନ୍ତିନି, ବହୁତ ହି ହଇରାଣ ହେବା ଜିନିଷଟା। ଆଉ ଥରେ କହି ରଖୁଛୁ କି ରାଧା ସଦା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲଟା ହ୍ୟାକ୍ ହେଇଯାଇଛି ଇନଷ୍ଟାଗ୍ରାମରେ, ତ ତାକୁ ଆପଣ ମାନେ ରିପୋର୍ଟ ମାରିଦିଅନ୍ତୁ, ନହେଲେ ତାକୁ ଅନଫଲୋ କରିଦିଅନ୍ତୁ। ବାକି
ଯିଏ କରିଛି ତା ପେଟଟା କାଟୁ ଭଲସେ ରାତିରେ।
ଆଉ ବାକି ଯେଉଁଟା ଆମେ ଏବେ ରିସେଣ୍ଟଲି ଖୋଲା ହେଇଛି ଶ୍ରଦ୍ଧା 1234, ସେ ତାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ଦେବୁ, ତାକୁ ଆପଣ ଯାଇକି ଫଲୋ କରିପାରିବେ।
ଆଉ ତାଙ୍କ ଆଇଡ଼ିରେ ବି କହିଦେବି।
ଆଉ ଭାଉଜ, ତମ ଆଇଡ଼ି କ'ଣ ଅଛି? ରାଧିକା, ତାର ବି ଲିଙ୍କ୍ ମୁଁ ଦେଇଦେବି ତଳେ, ତ ଆପଣ ଦୁଇଟା ଯାଇ ଆକାଉଣ୍ଟ ଫଲୋ କରିପାରିବେ। ଆଉ ମୋ ନାଁ ତ ଆପଣ ଆଉ ମୋ ନାଁ ତ ଆପଣମାନେ ଜାଣିଛନ୍ତି, ସଙ୍ଗୀତ ଦାସ।
ସ୍କ୍ରିନ୍ ସାଇଡ଼୍ରେ ବି ଦେଇଦେବୁ।
ମୋ ଆକାଉଣ୍ଟ ଅଛି ସଙ୍ଗୀତ ଦାସ ଇନଷ୍ଟାଗ୍ରାମରେ। ଆଉ ଚାଲନ୍ତୁ, ଆଜି ଏଇ ଜିନିଷଟା କହିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିଥିଲୁ, ମାନେ ଜଣାଉଥିଲୁ ଗୋଟେ ସର୍ଟ ଭିଡ଼ିଓରେ। ତ ପ୍ଲିଜ୍ ଆଉ ଆମ ଚ୍ୟାନେଲକୁ କେହି ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନଙ୍କ ସହିତ କିଛି ବି ଏମିତି ସ୍କାମ୍ ହେଇଛି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆଉ ଲୋକମାନଙ୍କୁ ବି ଜଣାନ୍ତୁ କି ଲୋକମାନେ ଯେମିତି ସଚେତନ ହେବେ। ଆଉ ପ୍ଲିଜ୍ ବଞ୍ଚନ୍ତୁ। ଆଉ ମୁଁ ଯେଉଁଟା କହିଲି ସେଇଟା ଠିକ୍ କହିଲି କି ନାହିଁ, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।